ଜୟ ଜଗନ୍ନାଥ ପିଲାମାନେ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ପ୍ରତିକଳ୍ପନ ପଦ୍ଧତି। ଯଦି ଏପର୍ଯ୍ୟନ୍ତ ତୁମେ ସେ ଭିଡ଼ିଓକୁ ଦେଖିନାହ, ଯାଇକି ଆମ ଚ୍ୟାନେଲରେ ଦେଖିଦିଅ। ଏବେ ଆମେ ଆଲୋଚନା କରିବା ଅପସାରଣ ପ୍ରଣାଳୀରେ କେମିତି ସରଳ ସହ ସମୀକରଣର ସମାଧାନ କରିବା ବା ଏକ୍ସ ୱାଇର ମୂଲ୍ୟ ନିରୂପଣ କରିବା। କେଉଁ ପଦ୍ଧତି ପିଲାମାନେ? ଅପସାରଣ ପଦ୍ଧତି। ଏହି ପଦ୍ଧତିକୁ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ସମସ୍ତେ ଏହାକୁ ସହଜିଆ ପଦ୍ଧତି ବୋଲି କହନ୍ତି ଆଉ ସମସ୍ତେ ଏହି ପଦ୍ଧତିକୁ କରିବାକୁ ପ୍ରିଫର କରିଥାନ୍ତି। ସୋ ଏହି ପଦ୍ଧତିକୁ ଆମେ ଟିକେ ଭଲସେ ଡିସ୍କସନ୍ କରିବା। ଯେଉଁ ରହୁଛି ସରଳ ସହ ସମୀକରଣ 2 ନମ୍ବର କ୍ୱେଶ୍ଚନ୍, 1 ବିର 2 ନମ୍ବର କ୍ୱେଶ୍ଚନ୍ ରହୁଛି ଅପସାରଣ ପଦ୍ଧତି। ମୁଁ ଗୋଟିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବି ପିଲାମାନେ। ଦେଖ, ଦେଇଛି x minus y minus 3 equal to 0, ଆଉ ଗୋଟେ ଦେଇଛି 3x minus 2y minus 10 equal to 0। ଦେଖ, ଏଇ ଯେଉଁ ଦେଇଛି ଏଇଟାକୁ ସମୀକରଣ 1 ନେବା, ଏକୁ ସମୀକରଣ 2 ବୋଲି ଆମେ ନେବା। ତେବେ ଏକୁ କ'ଣ କରିବା? ଆଉ ଥରେ ଲେଖିଦେବା, x minus y minus 3 equal to 0। ଆଉ ଗୋଟେ ଅଛି କେତେ? 3x minus 2y minus 10 equal to 0। ତେବେ ଏଇ ଯେଉଁ ଦୁଇଟା ରହୁଛି ଅପସାରଣ ପଦ୍ଧତି, ମାନେ ଦେଖ ତଳେ 3x ଅଛି, 2y ଅଛି। ତେବେ ଉପରେ ଏମିତି କ'ଣ ଗୋଟେ ଗୁଣିବା, ଉପରେ ଏମିତି କ'ଣ ଗୋଟେ ଗୁଣିବା ଯଦି ଏଇଟା 3x ହେବ, ନହେଲେ ଏଇଟା 2x ହେବ। ଦେଖ, ଏକ୍ସରେ କେତେ ଗୁଣିଲେ 3x ହେବ? 3 ହେବ। ତାହେଲେ ଆମେ ଯଦି ଏକ୍ସକୁ ସମାନ କରିବାକୁ ଚାହିଁବା, ତେବେ ଆମେ ଉପରେ କ'ଣ କରିବା? ଗୋଟେ ସମୀକରଣ ଆଇରେ କ'ଣ ଗୋଟେ ଗୁଣିବା? କେତେ ଗୁଣିବା? 3 ଗୁଣିଦେବା। 3 ଗୁଣିଲେ କେତେ ହେଲା? 3x, ଏଠି ବି 3y, ଏଠି 3 3 9 ହେଇଗଲା। ତେବେ ତଳେ 3x ଅଛି ନା, ତ ଏଠି ମାଇନସ୍ 2y ଅଛି, ମାଇନସ୍ 10 ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ଗୋଟିଏ ସମାନ କରିବାକୁ ପଡ଼ିବ। ଦେଖ, ମୁଁ 3x 3x ସମାନ କରିଦେଲି। ଦେଖ, ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ତେବେ କ'ଣ କରିବା? ଲେଖିଦେବା ବିୟୋଗ କଲେ। ବିୟୋଗ କଲେ କ'ଣ ହେବ? ତଳ ଗୁଡ଼ାକ ଚିହ୍ନ ବଦଳି ଯିବ। ଉପରେ ଅଛି ପ୍ଲସ୍, ତଳେ ହେଇଗଲା ମାଇନସ୍। ଉପରେ ଅଛି ମାଇନସ୍, ତଳେ ହେଇଗଲା ପ୍ଲସ୍। ଉପରେ ଅଛି ମାଇନସ୍, ତଳେ ହେଇଗଲା ପ୍ଲସ୍। ତେବେ ଦେଖ, ଏଇ ଯେଉଁ 3x minus 3x କଟିଗଲା, କାରଣ ଉପରେ ପ୍ଲସ୍ ତଳେ ମାଇନସ୍ ଆମେ କରିଦେଲେ। ତାପରେ ଦେଖ, ମାଇନସ୍ 3y minus 3y plus 2y, ଏଠି କେତେ ଅଛି? ମାଇନସ୍ 9 ପ୍ଲସ୍ 10 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ଦେଖ, ଯାହା ଥିଲା ତାକୁ ଲେଖିଦେଲେ। ମାଇନସ୍ 3y plus 2y କେତେ ହେଲା? ମାଇନସ୍ ୱାଇ ହେଲା। ତାହେଲେ ମାଇନସ୍ 9 ପ୍ଲସ୍ 10 କେତେ ହେଲା? ଏଠି ମାଇନସ୍ 9 ଅଛି, ପ୍ଲସ୍ 10 କେତେ ହେଲା? ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାହେଲେ minus y equal to minus 1, y equal to 1 ହେଇଗଲା, ୱାଇ ହେଇଗଲା 1। ଦେଖ ପିଲାମାନେ, ଆଉ ଥରେ ତୁମକୁ ବୁଝିବାକୁ ଚେଷ୍ଟା କରୁଛି। ଏଇଟା ଏଠି କ'ଣ କରିବ? ତଳେ ଅଛି, ଏଠି ଅଛି x minus y minus 3, ଏଠି ଅଛି 3x minus 2y minus 10। ତୁମେ କ'ଣ କରିବ? ଏଇଟାକୁ ୟାର ଯେଉଁ 3x ସହିତ ୟାର ଏକ୍ସକୁ ସମାନ କରିବ, ନହେଲେ ୟାର 2y ସହିତ ୟାର ୱାଇକୁ ସମାନ କରିବ। ତେବେ ଏଠି ଏକ୍ସ ଅଛି, କେତେ ଗୁଣିଲେ 3x ହେବ? 3 ଗୁଣିଲେ 3x ହେବ। ତାହେଲେ ସମୀକରଣ ଆଇରେ ଟୋଟାଲ 3 ଗୁଣିବ। ଟୋଟାଲ 3 ଗୁଣିଲେ 3x ହେଲା, ୱାଇ ଥିଲା 3y ହେଲା, 3 3 9 ହେଲା। କେବଳ ୟା ସହିତ ନୁହେଁ, ଟୋଟାଲରେ ଯଦି ଗୁଣିବ ଗୁଣିବ, ନହେଲେ କରିବ ନାହିଁ। ଯଦି ଜଣେ କହିବ ମୁଁ ୱାଇ କି ସମାନ କରିବି, ଠିକ୍ ଅଛି। ତେବେ କେତେ ଏଠି 2y ଅଛି, ଏଠି କେତେ ଗଲେ 2y ହେବ? ୱାଇ 2 ଗୁଣି ଦେଲେ 2y ହେବ। ତାହେଲେ ଟୋଟାଲ 2 ଗୁଣି ଦିଆହେବ। ଏଠି କେତେ ହେଲା? 2x ହେଲା, ଏଟା 2y ହେଲା, ଏଟା କେତେ? 3 ଦୁନେ 6 ହେଲା। ଯଦି ପ୍ଲସ୍ ମାଇନସ୍ ଥିବ ଠିକ୍ ଅଛି, ଯଦି ପ୍ଲସ୍ ମାଇନସ୍ ନଥିବ ତେବେ ବିୟୋଗ କରିବା ଲେଖିକି ତଳ ଗୁଡ଼ାକର ଚିହ୍ନ ବଦଳାଇଯିବ। ଉପରେ ଯେଉଁ ଚିହ୍ନ ଥିବ ତଳେ ତାର ଅପୋଜିଟ୍ ଚିହ୍ନଟା। ଉପରେ ପ୍ଲସ୍ ଅଛି, ତଳେ ମାଇନସ୍ ହେଲା, ଉପରେ ମାଇନସ୍ ତଳେ ପ୍ଲସ୍, ଉପରେ ମାଇନସ୍ ତଳେ ପ୍ଲସ୍। ଦେଖ, କଟିଗଲା। ଯଦି ୱାଇ ୱାଇ କରିଥିଲେ ୱାଇ ୱାଇ କଟିଥାନ୍ତା, ଏଠି ଏକ୍ସ ଏକ୍ସ କରିଛନ୍ତି ବୋଲି ଏକ୍ସ ୱାଇ ଏକ୍ସ ଏକ୍ସ କଟିଗଲା। ତେବେ ଯାହା ରହିଲା minus 3y minus plus 2y minus 9 10। ତାକୁ ସଲ୍ଭ କଲେ ୱାଇର ମୂଲ୍ୟ ବାହାରିଲା। ଆମକୁ ଏକ୍ସ ମୂଲ୍ୟ ଦରକାର। ଏଇ ଯେଉଁ ୱାଇର ମୂଲ୍ୟଟାକୁ ନେଇକି ତୁମେ ୟା ଦେହରେ ପକେଇଦେବ, ନହେଲେ ୟା ଦେହରେ ପକେଇବ। ତେବେ କ'ଣ କରିବା? X minus y minus 3 equal to 0 ହେଲା। ୱାଇର ମୂଲ୍ୟ ପକେଇବା। ଏକ୍ସ ମାଇନସ୍ ୱାଇ କେତେ? 1 minus 3 equal to 0, x minus 4 equal to 0, x equal to କେତେ ହେଲା? 4। ଅତଏବ ଏକ୍ସ ୱାଇ ଲେଖିଦେଲ ଇକ୍ୱାଲ୍ ଟୁ 4 1। ଏଇଟା ହେଉଛି କ'ଣ କି ପଦ୍ଧତି? ଅପସାରଣ ପଦ୍ଧତି। ତେବେ ଏଇଟା ବହୁତ ସହଜିଆ ପଦ୍ଧତି। ସୋ ପିଲାମାନେ ଟିକେ କେୟାରଫୁଲି ଏଇଟା କରିବାକୁ ଚେଷ୍ଟା କରିବ। ଯଦି ତୁମକୁ କ୍ୱେଶ୍ଚନ୍ ଦେଉଛି, କ୍ୱେଶ୍ଚନ୍ ତ ଆସିବ, ହେଲା ଏ ଯେଉଁ ଅପସାରଣ ପ୍ରତିକଳ୍ପନ ଗୋଟେ କ୍ୱେଶ୍ଚନ୍ ଆସିବ, ବଜ୍ରଗୁଣନ ବି ଆସିବ। ତ ତୁମକୁ କେଉଁ ପଦ୍ଧତି କରିବାକୁ ମେନସନ୍ କରିନାହିଁ ବା ଦେଇନାହିଁ ଏଇ ପର୍ଟିକୁଲାର ପଦ୍ଧତି କର, କିନ୍ତୁ ଦେଇଛି ସରଳ ସହ ସମୀକରଣ ସମାଧାନ କର, ତେବେ ତୁମେ ଏଇ ମହାରାଜଙ୍କ ମେଥଡ଼ଟିକୁ କରିବ ବା ଏଇ ମେଥଡ଼ଟିକୁ କରିବ, ତୁମକୁ ଫୁଲ୍ ଫୁଲ୍ ମାର୍କ ମିଳିଯିବ, କିଛି ବି ଅସୁବିଧା ନାହିଁ। ସୋ ଏଇଟା କି ପଦ୍ଧତି? ଅପସାରଣ ପଦ୍ଧତି। ୟା ପର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବଜ୍ରଗୁଣନ ପଦ୍ଧତି। ସେଥିରେ ମୁଁ ଡିସ୍କସନ୍ କରିବି ଯେ କେମିତି ବଜ୍ରଗୁଣନର ସୂତ୍ର ଗୁଡ଼ାକ ତୁମେ ନ ଘୋଷି ଖାଲି ମନେ ରଖିକି ପାରିବ ବା ଯେଉଁଠି ତୁମକୁ ସୂତ୍ର ପ୍ରୟୋଗ ଆସିବ ତୁମେ ସାଙ୍ଗେ ସାଙ୍ଗେ କରିପାରିବ ବିନା ଘୋଷିବାରେ। ଠିକ୍ ଅଛି ପିଲାମାନେ। ସୋ ପିଲାମାନେ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସବୁ ଅଲ୍ ଓଡ଼ିଶା ପିଲାମାନଙ୍କ ସହିତ ସେୟାର କରିଦେବ ଯେ ସୁଧା ଅନୁସାରେ କ୍ଲାସ୍ କରିଲେଣି, ଏଇଟା ହେଉଛି ଅପସାରଣ ପଦ୍ଧତି ବୋଲି ସମସ୍ତଙ୍କ ସେୟାର କରିଦେବ। ଠିକ୍ ଅଛି ପିଲାମାନେ, ରହୁଛି, ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାଯିବ। ଜୟ ଜଗନ୍ନାଥ।